ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ତ ମର୍ଣ୍ଣିଂରୁ ଆମର କ'ଣ ତିଆରି ହେଉଛି ଦେଖିବା। ତ ଆଜି ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ଆମର। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା ରୁଟି ବେଲିବା ସହିତ। ଆପଣମାନେ ଯଦି ସମସ୍ତେ ଭଲରେ ଅଛନ୍ତି, ମେସେଜ୍ କରିବେ। ଯଦି ଖରାପରେ ଅଛନ୍ତି, କମେଣ୍ଟ କରିବେ। ଚେଷ୍ଟା କରିବି ମୁଁ ମେଡ଼ିସିନ ସଜେଷ୍ଟ କରିବା ପାଇଁ। ତ ଚାଲନ୍ତୁ, ରୁଟି ବେଲିବା। ଆପଣ କ'ଣ ଭାବୁଛନ୍ତି କି ଭିଡ଼ିଓ ବନଉ ବନଉ କରେଣ୍ଟ ପଳେଇଲା? ନୋ, ଏଇଟା ତ ରାତିର ଭିଡ଼ିଓ। ଆମର ରାତିରେ ଇଚ୍ଛା ହେଉଥିଲା ପକୁଡ଼ି ଖାଇବା ପାଇଁ, ତ ସେଥିପାଇଁ ଆମେ ପକୁଡ଼ି ବନେଇଲୁ। ମୋ ବୋଉକୁ କହିଲି, ବୋଉ ସବୁ କରିଦେଲା। ତ ଆମର ପକୁଡ଼ି ରେଡ଼ି, ଆମେ ଖାଇଲୁ। ବହୁତ ସାରା ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆସିଯାଆନ୍ତୁ ଖାଇବାକୁ। ବହୁତ ଟେଷ୍ଟି ହେଇଥିଲା ସତରେ। ତ ଚାଲନ୍ତୁ, ଆଗକୁ ଆଗକୁ ଆମର ଦେଖିବା ଆଉ କ'ଣ କେମିତି ହେଉଛି।
ତ ଗାଇସ୍, ଟେଷ୍ଟି ଟେଷ୍ଟି ପକୋଡ଼େ। ତ ଗାଇସ୍, ବନାଉଛି ରୁଟି। ତ ସେମିତି ଚାହିଁବେ କି ବନ୍ଧୁଗଣ? ବାଦାମ ହଁ ଅଛି କି ବାବା?
ତ ବର୍ତ୍ତମାନ ମୁଁ ଭାବିଥିଲି ଯିବି ଗାଧୋଇବାକୁ, ଗାଧୋଇକି ଆସି ଖାଇବି, କାରଣ ଆଜି ସୋମବାର। ତ ଏଇଠି ଆମର ଥିଲା ଦହି, ତା ସହିତ ରୁଟି ଆଉ ବୋଇତାଳୁ ଆଳୁ ଭଜା। ଆପଣ ବୋଇତାଳୁ ଆଳୁ ଭଜା ଖାଇଛନ୍ତି କି ନାହିଁ? ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଏତେ ଟେଷ୍ଟି, ମିଠା ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ଖାଇକି କହିବେ କେମିତି ଲାଗୁଛି। ତ ଏଇଠି ଆମର ମର୍ଣ୍ଣିଂ ସ୍ନାକ୍ସ ସରିବା ପରେ ମୋ ବାପା ଖାଇବେ, ମାଛ ଆଣିଥିଲେ, ଥିଲା ସେଗୁଡ଼ା। ତ ଏଇଠି ରୋଷେଇ କରିବା ପାଇଁ ମୁଁ ରଖିଥିଲି। ତ ଏଇଠି ମୁଁ ରୋଷେଇ କରୁଛି। ଏଇଠି ଆମର ହେଇଛି ଘର ଆଳୁ, ସଜନା ନାଡ଼ି, ବାଇଗଣ ର ଝୋଳ ହେବ ଆମର ଚୁନା ମାଛ ତରକାରୀକୁ ନେଇ। ଆଉ ଏଇଠି ଜଷ୍ଟ ମୁଁ ଏ ଯେ ପରିବାକୁ ସିଝେଇ ଦେଇଥିଲି, ଫୁଟିଲା ପରେ ବାଇଗଣଟାକୁ ପଛରେ ପକାଇଥିଲି, କାରଣ ବାଇଗଣ କଳା ପଡ଼ିଯିବ। ତ ଏଇଠି ପଛରେ ମୁଁ କରିଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ରୋଷେଇ ଚାଲିଛି।